ନିନ୍ଦୁକ ନିଉଜର ପ୍ରତିଭା ଅନୁସନ୍ଧାନ। ଆମ ନେତା ବି କମ୍ ନୁହଁ। ପ୍ରତ୍ୟକ୍ଷ ଭାବେ ରାଜନୀତି 17 ବର୍ଷ। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଗୁରୁଣ୍ଡିଆ ବ୍ଲକର ଶ୍ରୀଯୁକ୍ତ ପାତ୍ରସେକା ନିର୍ବାପଦୀୟ ନେତା। ସ୍ୱତନ୍ତ୍ର ନିନ୍ଦୁକ ନିଉଜର ଅନୁସନ୍ଧାନରୁ ଜଣାପଡ଼ିଛି, ରାଜ୍ୟ ସରକାର ମୁଖ୍ୟ ନବୀନ ପଟ୍ଟନାୟକଙ୍କ 19 ବର୍ଷ ଶାସନ କରିଥିବା ବେଳେ ପାତ୍ରସେକା 17 ବର୍ଷ। ତା ଭିତରେ ଗୋଟିଏ ଥର ବିଧାୟକ ଭାବରେ ପ୍ରତିଦ୍ୱନ୍ଦିତା କରି 8000 ଭୋଟ ପାଇ ନିର୍ବାଚନ ସମୀକରଣକୁ ହୁଲସ୍ତୁଲ କରିଦେଇଥିଲେ।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ପାତ୍ରା ଶିକା।
ଆପଣ କ'ଣ କରନ୍ତି?
ବର୍ତ୍ତମାନ ମୁଁ ପଡ଼ୋଶୀ ପଞ୍ଚାୟତରେ ମୁଁ ସମିତି ମେମ୍ବର ଅଛି ଆଉ ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଅଛି।
ଆପଣ ଏଇ ଯେଉଁ ପଞ୍ଚାୟତର ବର୍ତ୍ତମାନ ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ଆପଣ ଏଇ ରାଜନୀତିରେ କେତେ ବର୍ଷ ହେଲା ଆପଣ ପାଦ ଦେଇଛନ୍ତି?
ମୁଁ 2002ରୁ ମାନେ ବର୍ତ୍ତମାନ ସୁଦ୍ଧା ମୁଁ ଅଛି। ପ୍ରଥମେ ମୁଁ 2002ରୁ 2007 ସରପଞ୍ଚ ଥିଲି, ତାପରେ 2007ରୁ 2012 ମାନେ ଜିଲ୍ଲା ପରିଷଦ ଥିଲି, ତାପରେ 2012ରୁ 2017 ଜିଲ୍ଲା ପରିଷଦ ଥିଲି। ବର୍ତ୍ତମାନ ମୁଁ ବ୍ଲକ ଭାଇସ୍ ଚେୟାରମ୍ୟାନ୍।
ତ ଆପଣ ଲଗାତାର ଆଜକୁ 17 ବର୍ଷ ହେଲା ଆପଣ ସବୁବେଳେ ପଞ୍ଚାୟତ ଏବଂ ପଞ୍ଚାୟତ ସମିତି, ଜିଲ୍ଲା ପରିଷଦରେ ଆପଣ ରାଜନୀତିରେ ଆପଣ ସକ୍ରିୟ ଅଂଶଗ୍ରହଣ କରୁଛନ୍ତି। ଆପଣ ବିଧାୟକ ପାଇଁ କେବେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ?
ମୁଁ 2014ରେ ବଣାଇ ବିଧାନସଭାରେ ମୁଁ ସ୍ୱାଧୀନ ବା ଜେଏମ୍ଏମ୍ ଦଳର ମୁଁ ପ୍ରାର୍ଥୀ ହେଇଥିଲି।
ତ ଆଗାମୀ ଦିନରେ ଆପଣଙ୍କର ଏବେ ତ 19ରେ ଆପଣଙ୍କ ନିର୍ବାଚନ ହେବ, ତ ଆପଣ କ'ଣ ଭାବୁଛନ୍ତି ଚଳିତ ବର୍ଷ ବି ଆପଣ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବେ?
ନିଶ୍ଚିତ ଭାବରେ ମୁଁ କୌଣସି ଦଳ ଟିକେଟ୍ ନ ଦେଲେ ମୁଁ ସ୍ୱାଧୀନରେ ମୁଁ ପ୍ରତିଦ୍ୱନ୍ଦ୍ୱୀ କରିବା ପାଇଁ ପ୍ରସ୍ତୁତ ଅଛି।
ଆପଣ କ'ଣ ଭାବୁଛନ୍ତି, ଆପଣଙ୍କର ଲୋକ ସମର୍ଥନ ରହିଛି?
ଲୋକ ମୋର ନିଶ୍ଚିତ ଭାବରେ ଜନତା ମୋ ପଛରେ ଅଛନ୍ତି।
ଆପଣ ଦୀର୍ଘ ଦିନ ହେଲା ଆପଣ ରାଜନୀତି ଭିତରେ ସାମିଲ ଅଛନ୍ତି। ଆପଣ ଭାବୁଛନ୍ତି କି ଆପଣଙ୍କ ଯେଉଁ ଲୋକମାନେ ଆଜି ଦୁନିଆରେ ଯେଉଁ ଜଣାପଡ଼ୁଛି ଯେ ଲୋକମାନେ ପଇସାରେ ବିକ୍ରି ହେଇକିନା ଭୋଟ ଦେଉଛନ୍ତି, ତ ଆପଣ ଦୀର୍ଘ 17 ବର୍ଷ କାଳ ରାଜନୀତି କରୁଛନ୍ତି, ଆପଣ ଲୋକମାନଙ୍କୁ ପଇସା ଦେଇକିନା ଭୋଟ ଜିତୁଛନ୍ତି ନା ଆପଣଙ୍କ ଲୋକ ସମ୍ପର୍କ ସେମିତି ଅଛି?
ମୁଁ ତ ବର୍ତ୍ତମାନ ସୁଦ୍ଧା ଚାରି ମାନେ 17 ବର୍ଷ ରାଜନୀତିରେ ମୁଁ ଲୋକଙ୍କୁ ପଇସା ଦେଇକି ମୁଁ ରାଜନୀତି କରିନାହିଁ, ଆଉ ଜନତା ମୋତେ ବିନା ପଇସାରେ ଭୋଟ ଦେଇ ଆସିଛନ୍ତି। ଯଦି ବର୍ତ୍ତମାନ ଲୋକ ଯଦି ଟଙ୍କା ନେଇକି ଯଦି ଅନ୍ୟ ପ୍ରାର୍ଥୀକୁ ଯଦି ଜିତେଇବେ, ସେଥିରେ ମୋର କିଛି କହିବାର ନାହିଁ।
ଆପଣଙ୍କର ଗୁରୁଣ୍ଡିଆ ବ୍ଲକ ସମ୍ପୂର୍ଣ୍ଣ ଭାବରେ ଅବହେଳିତ ରହିଛି ଏବଂ ଯାହା ବି ବିକାଶ ଆସ୍ତେ ଆସ୍ତେ ହେଉଛି, ତ ଏଇ ବିକାଶ ପଥରେ ଆପଣ ଯଦି ବିଧାୟକ ହେବେ କ'ଣ କରିବା ପାଇଁ ଚାହାନ୍ତି?
ନିଶ୍ଚିତ ଭାବରେ ମୁଁ ଜନସାଧାରଣଙ୍କର ମୁଁ କାମ କରିବି, ଆଉ ବିଧାୟକ ହେଲା ମାନେ ହେଲା ପରେ ମୁଁ ନିଶ୍ଚିତ ଭାବରେ ଲୋକଙ୍କର ମୁଁ ସେବାରେ ମୁଁ ରହିବି।
ବିଗତ 2002ରୁ 2007 ସରପଞ୍ଚ, 2007ରେ ଗୁରୁଣ୍ଡିଆ କର ଜିଲ୍ଲା ପରିଷଦ, 2007ରୁ 2012 ଗୁରୁଣ୍ଡିଆ ଖ, 2012ରୁ 2017 ଥିବାବେଳେ ବର୍ତ୍ତମାନ 2017ରୁ ନିଜ ପଞ୍ଚାୟତ ଛାଡ଼ି ବନେଇକଲା ଗ୍ରାମ ପଞ୍ଚାୟତ ସମିତି ସଦସ୍ୟ ଓ ବ୍ଲକ ଉପାଧ୍ୟକ୍ଷ ଭାବରେ ପ୍ରତ୍ୟକ୍ଷ ଭାବେ ଶାସନ କରୁଥିବା ବେଳେ ଦୀର୍ଘ 15 ବର୍ଷ ଗୁରୁଣ୍ଡିଆ ଲ୍ୟାମ୍ପର ସଭାପତି। ଲୋକସମ୍ପର୍କ ଓ କାର୍ଯ୍ୟଦକ୍ଷତାର ନେତା ଭାବରେ ବେଶ ପରିଚିତ। ତାଙ୍କ ନେତୃତ୍ୱ ଓ ଭାବଧାରା ଆଦିବାସୀ ଅଞ୍ଚଳ ପାଇଁ ବେଶ ଆଦୃତ। ତାଙ୍କ 17 ବର୍ଷ ରାଜନୀତି ଭିତରେ ତାଙ୍କ ପରିବର୍ତ୍ତନ ଯେସାକୁ ତେସା। ଆଦର୍ଶ ନେତାଙ୍କ କିନ୍ତୁ ବିଧାୟକ ପ୍ରତିଦ୍ୱନ୍ଦ୍ୱୀ କରି ବଣାଇ ନିର୍ବାଚନ ମଣ୍ଡଳୀର ବିକାଶ କରିବା ଚିନ୍ତାଧାରା ଗ୍ରହଣଯୋଗ୍ୟ। ପ୍ରତିଭା ସମ୍ପନ୍ନ ସେକା ଏକ ଆଦର୍ଶ ନିଉଜର ରାଜନୈତିକ ପ୍ରତି ଅନ୍ୱେଷଣର ମହାଖୁଲାସା। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।